ଛତିଶଗଡ଼ର ମାକରଦନା ଗ୍ରାମର ସରସ୍ୱତୀଙ୍କୁ ଜୀବନ ପାହାଡ଼ର ବୋଝ ଭଳି ଲାଗୁଥିଲା। ଦାରିଦ୍ର୍ୟରେ ଜୀବନ ନିର୍ବାହ କରିବା ଏମିତି କଷ୍ଟକର ହୋଇଥାଏ। ସେଥିରେ ପୁଣି ଟିବିରେ ଆକ୍ରାନ୍ତ ହୋଇ ସ୍ୱାମୀଙ୍କ ମୃତ୍ୟୁ ଘଟିବା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଲା। ସରସ୍ୱତୀ ଜଙ୍ଗଲରୁ କାଠ ସଂଗ୍ରହ କରୁଥିଲେ, ଟୋକେଇ ସିଲେଇ କରୁଥିଲେ, କାହିଁକି ନା ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବାର ସ୍ୱପ୍ନ ଥିଲା ତାଙ୍କର। ଖୋଲା ଆଖିରେ ସେ ଆଉ ଏକ ସ୍ୱପ୍ନ ମଧ୍ୟ ଦେଖୁଥିଲେ, ମୁଁ କ'ଣ କେବେ ପକ୍କା ଘରେ ରହିପାରିବି? ତାଙ୍କର ଅନ୍ଧକାରମୟ ଭାଗ୍ୟରେ ଏକ ନୂଆ ସକାଳ ଆସିଲା। ସରସ୍ୱତୀଙ୍କୁ ନିଜର ପକ୍କା ଘର ମିଳିଗଲା। ଏସବୁ କିଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା କାରଣରୁ ସମ୍ଭବ ହେଲା। ଏହା ସରସ୍ୱତୀଙ୍କ ଜୀବନରେ ଖୁସିର ମଧୁରତା ଭରିଦେଲା।
1,35,000 मिला घर बनाने के लिए और 60,000 मैंने अपना भी लगाया। पक्का घर बना है और अपन नौकरी वोकरी कमाई तो इसका जिंदगी सुधरेगा।
ଅତି ଦରିଦ୍ର ଓ ସାଧାରଣ ଲୋକଟିଏ ଯାହା ତାହା ଖାଇ ଜୀବନ ବିତାଇପାରେ, କିନ୍ତୁ ତା ମନରେ ନିଶ୍ଚିତ ଭାବେ ଗୋଟିଏ ସ୍ୱପ୍ନ ଥାଏ, ନିଜ ପାଇଁ ଘରଟିଏ। ଗରିବ ପରିବାରରେ ଜନ୍ମ ନେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥାକୁ ଭଲ ଭାବେ ଜାଣିଥିଲେ, ଏହି ଯନ୍ତ୍ରଣାକୁ ବୁଝିଥିଲେ, ଅନୁଭବ କରିଥିଲେ।
सामान्य व्यक्ति के मन की एक इच्छा होती है, कहीं भी रहता हो यार अपना एक घर हो तो अच्छा हो, हर किसी की इच्छा रहती है, लेकिन उस गरीब की इच्छा पूरी नहीं होती। और कोई गरीब मरने के बाद अपने बच्चों को विरासत में गरीबी देना नहीं चाहता है। गरीब से गरीब मां बाप भी अपने बच्चों को गरीबी विरासत में देकर के जाना नहीं चाहता है, वो भी उसको कुछ देकर के जाना चाहता है। सरकार ने सपना देखा है।
ଏହି ଭାବନାରେ ଅନୁପ୍ରାଣିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015ରେ ଗ୍ରାମୀଣ କ୍ଷେତ୍ରରେ ଗରିବଙ୍କୁ ପକ୍କା ଘର ନିର୍ମାଣ ଲାଗି ସହାୟତା ଯୋଗାଇ ଦେବା ଲାଗି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ସହରର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା ମଧ୍ୟ ସେ ଆରମ୍ଭ କଲେ। ଆଜି ଏହି ଯୋଜନାର ଲାଭ ଉଠାଇ ସାରା ଦେଶରେ 2 କୋଟିରୁ ଅଧିକ ପରିବାର ନିଜ ପକ୍କା ଘର ନିର୍ମାଣର ସ୍ୱପ୍ନକୁ ପୂରଣ କରିପାରିଛନ୍ତି।
जब तूफान आता था तो मेरा घर का सामान यहाँ से वहाँ गिर जाता था। मैं कहाँ से भेगा करूँ ये मुझे नहीं पता चलता था। फिर अब तो आया तब पक्का मकान बन गया, अब बहुत अच्छा लग रहा है।
ଏମାନଙ୍କ ମଧ୍ୟରେ ଶାରୀରିକ ଆହ୍ୱାନର ମୁକାବିଲା କରୁଥିବା ଗଙ୍ଗେରଲ ଗ୍ରାମର ଗୋପାଳ ଏବଂ ବେଲର ଗ୍ରାମର କିନ୍ନର ପଞ୍ଚମୀ ମଧ୍ୟ ଅଛନ୍ତି। ପଞ୍ଚମୀଙ୍କ ନାମ ଆବାସ ଯୋଜନା ହିତାଧିକାରୀଙ୍କ ତାଲିକାରେ ସାମିଲ ହେବାର ସୂଚନା ସେ ପଞ୍ଚାୟତ କାର୍ଯ୍ୟାଳୟରୁ ପାଇଲେ। ଏହାପରେ ତାଙ୍କ ବ୍ୟାଙ୍କ ଖାତାକୁ ସରକାରୀ ସହାୟତା ଟଙ୍କା ଆସିଲା। ଗାଁ ଲୋକମାନଙ୍କ ସହାୟତାରେ ପଞ୍ଚମୀ ନିଜ ପାଇଁ ଘର ତିଆରି କଲେ।
पुराना घटना घल बड़ दुख भोगी हन, कहाँ कहाँ गली गली पूरा पानी में तकलीफ पाए पाए के हमन जीवन ला बिताहन साहब। तब कथन का कैसे ऐसे भटकन कैसे हो गए भगवान के सोचथन चे अभी तक सोचथन का कर वहाँ जाना वहाँ आना वहाँ जाना, कहाँ दुख कहाँ सुख तो लगे छे साहब। हम भी इंसान है तो इंसान देख प्यार से देखिए प्यार से बात करके जरा जाओ।
ଅଗରବତୀ ତିଆରି କରି ଗୋପାଳ ଜୀବିକା ନିର୍ବାହ କରୁଥିଲେ। ଦିନେ ଆବାସ ମିତ୍ର ତାଙ୍କ ମାଟି ଘରକୁ ଆସିଲେ, କିଛି ପଚରାଉଚୁରା କଲେ ଓ ଏହାପରେ ପକ୍କା ଘର ପାଇଁ ସରକାରୀ ସହାୟତା ମିଳିଲା। ଠିକ୍ 50 ବର୍ଷ ପୂର୍ବରୁ 1971 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ଗରିବୀ ହଟାଓ ଦେଶ ବଚାଓ ସ୍ଲୋଗାନ ଦିଆଯାଇଥିଲା। ଦେଶ ତ ବଞ୍ଚି ରହିଲା, କିନ୍ତୁ ଦାରିଦ୍ର୍ୟ ଦୂର ହେଲା ନାହିଁ, ବଢ଼ି ଚାଲିଲା। କାରଣ କେବଳ ସ୍ଲୋଗାନ ମାଧ୍ୟମରେ ଦାରିଦ୍ର୍ୟ ଦୂର ହୁଏ ନାହିଁ। ଉପହାର ବାଣ୍ଟିଲେ ମଧ୍ୟ ଦାରିଦ୍ର୍ୟ ଦୂର ହୁଏ ନାହିଁ। ଗରିବଙ୍କୁ ସଶକ୍ତ କଲେ ଦାରିଦ୍ର୍ୟ ଦୂର ହୁଏ।
गरीबी से मुक्ति का मार्ग सौगातें बांट करके नहीं हो सकता है, उनको सामर्थ्यवान बनाने से हो सकता है। काम कितना ही कठिन क्यों न हो, लेकिन देश का भला गरीबी की मुक्ति में ही है।
ଭାରତରେ ପୂର୍ବରୁ ମଧ୍ୟ ଗରିବଙ୍କ ପାଇଁ ଯୋଜନା ପ୍ରସ୍ତୁତ ହେଉଥିଲା। ଗରିବଙ୍କ କଲ୍ୟାଣ ପାଇଁ ରାଜକୋଷ ଖୋଲି ଦିଆଯାଉଥିଲା, ଯୋଜନା ପ୍ରସ୍ତୁତ ହେଉଥିଲା, ରାଜକୋଷ ଖୋଲୁଥିଲା, ହେଲେ ଗରିବଙ୍କ ପାଖରେ ଟଙ୍କା ପହଞ୍ଚି ପାରୁନଥିଲା। ଦଲାଲ ଓ ମଧ୍ୟସ୍ଥମାନେ ପରସ୍ପର ମଧ୍ୟରେ ଟଙ୍କା ବାଣ୍ଟି ନେଉଥିଲେ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ନିଜେ ଏ କଥାକୁ ସ୍ୱୀକାର କରିଥିଲେ। ସେ କହିଥିଲେ, ଦିଲ୍ଲୀରୁ 1 ଟଙ୍କା ଦିଆଯାଏ, କିନ୍ତୁ ଗରିବଙ୍କ ପାଖରେ 15 ପଇସା ପହଞ୍ଚିଥାଏ। ନରେନ୍ଦ୍ର ମୋଦି ଏହା ଜାଣିଥିଲେ। ଗରିବଙ୍କୁ ସଶକ୍ତ କରିବାକୁ ହେଲେ ଦିଲ୍ଲୀରୁ ଯାଉଥିବା ଗୋଟିଏ ଗୋଟିଏ ପଇସା ଗାଁରେ ପହଞ୍ଚିବା ଉଚିତ, ଗରିବଙ୍କ ଘରେ ପହଞ୍ଚିବା ଉଚିତ। କିନ୍ତୁ କିପରି? ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏକ ତୃତୀୟାଂଶରୁ ଅଧିକ ଜନସଂଖ୍ୟାଙ୍କ ନିକଟରେ ବ୍ୟାଙ୍କ ଆକାଉଣ୍ଟ ନଥିଲା। କିପରି ଥାନ୍ତା? ଯେଉଁ ଗରିବ ପାଇଁ ଦୁଇ ଓଳା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ଥିଲା, ସେ ଟଙ୍କା କିପରି ସଞ୍ଚୟ କରିଥାନ୍ତା? ବ୍ୟାଙ୍କ କେମିତି ଯାଇଥାନ୍ତା? ଯେଉଁ ଦେଶରେ ଗରିବୀ ଦୂରେଇବା କେବଳ ଏକ ସ୍ଲୋଗାନ ଥିଲା, ପ୍ରତିଶ୍ରୁତି ଥିଲା, ଦାବି ଥିଲା, କିନ୍ତୁ ଗରିବ ପ୍ରତିଟି ପାଦରେ ହାରୁଥିଲା। ଶ୍ରମକୁ ସେ ଡରି ନଥିଲା, ଦିନରାତି ଝାଳ ବୁହାଉଥିଲା। କିଏ ଚାହେଁ ଯେ ଗରିବ ହୋଇ ଜନ୍ମ ହେବ ଆଉ ଗରିବ ହୋଇ ବଞ୍ଚିବ? ସେ ତ ଉପହାର ମାଗିନଥିଲା, ସେ ତ ମାଗିଥିଲା କେବଳ ସାହସ, ଶ୍ରମ ଓ ଝାଳର ପ୍ରତିଟି ବୁନ୍ଦାର ମୂଲ୍ୟ।
हम तो गरीब के घर पैदा हुए हैं, हमने गरीबी देखी है, हम गरीबी में पले हैं भाई।
ମାକୁ ଧୂଆଁରୁ ମୁକ୍ତି ଦେବାର ଥିଲା। ସ୍ୱପ୍ନ ଥିଲା ନିଜ ପାଇଁ ଘରଟିଏ ତିଆରି କରିବା ଆଉ ବ୍ୟାଙ୍କ ଖାତା ବି ଖୋଲିବା। ସୋନଭଦ୍ରର ଉମେଶ କୁମାରଙ୍କୁ ଦେଖନ୍ତୁ, ମଜୁରିଆ ଭାବେ ନିଜ ଘର ଚଳାଉଥିଲେ, କିନ୍ତୁ ଏବେ କିଛି କିଛି ଟଙ୍କା ସଞ୍ଚୟ କରୁଛନ୍ତି, କାରଣ ଆଜି ତାଙ୍କ ପାଖରେ ଜନଧନ ଖାତା ଅଛି।
पहले हम लोग खुलवाने के लिए परेशान थे, खुल भी नहीं रहा था, पैसा दे रहे थे फिर भी नहीं खुल रहा था, लेकिन अब खुल गया है तो हम लोग के सुविधा है कि सरकारी सुविधा भी मिल जा रहा है और क्या बोलते हैं, पैसा भी हम लोग रख रहे हैं, उसमें जमा कर सकते हैं और उसका ब्याज भी मिल रहा है हम लोगों को।
ଗରିବମାନଙ୍କୁ ବ୍ୟାଙ୍କ ସହ ଯୋଡ଼ିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ଅଗଷ୍ଟ 2014ରେ ଜିରୋ ବାଲାନ୍ସ ଆକାଉଣ୍ଟ ସହ ଜନଧନ ଯୋଜନା ଆରମ୍ଭ କଲେ। ଯେଉଁ ଲୋକମାନଙ୍କ ଭାଗ୍ୟରେ ବ୍ୟାଙ୍କ ଦ୍ୱାରା ମୁହଁ ମାଡ଼ିବା ସ୍ୱପ୍ନ ଥିଲା, ଗୋଟିଏ ଦିନରେ ଏପରି 1.5 କୋଟି ଲୋକଙ୍କ ବ୍ୟାଙ୍କ ଖାତା ଖୋଲାଗଲା। ଏହି ସଂଖ୍ୟା ଆଗକୁ ବଢ଼ି ଚାଲିଲା। ଜନଧନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 40 କୋଟିରୁ ଅଧିକ ଗରିବଙ୍କ ବ୍ୟାଙ୍କ ଖାତା ଖୋଲାଯାଇଛି। ଏମାନଙ୍କ ମଧ୍ୟରୁ ଅଧାରୁ ଅଧିକ ବ୍ୟାଙ୍କ ଖାତା ମହିଳାମାନଙ୍କର ରହିଛି। ଏସବୁ ଜନଧନ ଖାତା କିପରି ଭାବେ ମହିଳାମାନଙ୍କୁ ସଶକ୍ତ କରୁଛି, ତାହା ଜାଣିବା ଲାଗି ଭେଟନ୍ତୁ ନେହା ଜୟସ୍ୱାଲଙ୍କୁ। ଜନଧନ ଖାତା ଖୋଲିବା ପରେ ଉତ୍ତରପ୍ରଦେଶର ନେହାଙ୍କ ସ୍ୱପ୍ନରେ ଯେମିତି ଡେଣା ଲାଗିଯାଇଥିଲା। ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କଲେ, ସରକାରୀ ଯୋଜନାର ଲାଭ ଉଠାଇଲେ ଏବଂ ନିଜର ବ୍ୟବସାୟ ଆରମ୍ଭ କଲେ।
जनधन खाता खुलवाने के बाद हमें काफ़ी सहयोग मिला है, जिससे दुकान खोलने में काफ़ी सहयोग मिला, तो दुकान के वजह से हम अपना रोज़गार बढ़ा रहे हैं।
ଜନଧନ ଖାତା ସରକାରୀ ଯୋଜନାରେ ଦଲାଲଙ୍କ ହସ୍ତକ୍ଷେପକୁ ବନ୍ଦ କରିଛି। ଆଜି ଏସବୁ ଖାତା ଜରିଆରେ 320ଟି ସରକାରୀ ଯୋଜନାର ଟଙ୍କା ସିଧାସଳଖ ଗରିବଙ୍କ ନିକଟରେ ପହଞ୍ଚି ପାରୁଛି।
ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 17.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଅର୍ଥ ହିତାଧିକାରୀମାନଙ୍କ ନିକଟରେ ପହଞ୍ଚି ପାରିଛି। ଏହା ସୁଶାସନର ଏପରି ଏକ ଉଦାହରଣ, ଯେଉଁଠି ଗରିବଙ୍କୁ କେବଳ ଦିଆଯାଇଛି, କିନ୍ତୁ ଧନୀଙ୍କଠାରୁ କିଛି ନିଆଯାଇ ନାହିଁ। କେବଳ ସରକାରୀ ରାଜକୋଷ ଏବଂ ଗରିବଙ୍କ ମଧ୍ୟରେ ବାଧକ ସାଜୁଥିବା ଦଲାଲଙ୍କୁ ହଟାଇ ଦିଆଯାଇଛି। ତେବେ ଜନଧନ ଯୋଜନା ଯେତେବେଳେ ଆରମ୍ଭ ହୋଇଥିଲା, କିଛି ଲୋକ ଏହାକୁ ଉପହାସ କରୁଥିଲେ। ଗରିବଙ୍କ ପାଇଁ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଲେ କି ଲାଭ ମିଳିବ? କିନ୍ତୁ ଦେଶର ଗରିବମାନେ ନିଜର ଶକ୍ତି ପ୍ରଦର୍ଶନ କରି ସମାଲୋଚକମାନଙ୍କ ମୁହଁ ବନ୍ଦ କରିଦେଇଥିଲେ। କାରଣ ଆଜି ଏସବୁ ଖାତାରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପରିମାଣର ଅର୍ଥରାଶି ଜମା ହୋଇସାରିଛି। ଆଜି କୋଟି କୋଟି ଗରିବଙ୍କର ବ୍ୟାଙ୍କ ଖାତା ରହିଛି। ଖାତାରେ ଟଙ୍କା ବି ଜମା ଅଛି। ସ୍ୱପ୍ନର ଘର ଜୀବନରେ ରଙ୍ଗ ଭରି ଦେଇଛି। ଆଉ ମାର ଜୀବନରେ ଉଜ୍ଜ୍ୱଳର ଉଜ୍ଜ୍ୱଳତା ଭରିଛି। ଧନୀମାନେ କିଛି ଦେଇନାହାନ୍ତି, କିନ୍ତୁ ଗରିବମାନେ ସେମାନଙ୍କ ହକ୍ ପାଇଛନ୍ତି।
प्रधानमंत्री आवास योजना की एक बहुत बड़ी विशेषता है उसका इंद्रधनुषी स्वरूप। जैसे इंद्रधनुष में अलग अलग रंग होते हैं, वैसे ही प्रधानमंत्री आवास योजना के तहत बनने वाले घरों के भी अपने ही रंग है। अब गरीब को सिर्फ घर ही नहीं मिल रहा है, बल्कि घर के साथ साथ शौचालय भी मिल रहा है, उज्ज्वला का गैस कनेक्शन भी मिल रहा है, सौभाग्य योजना का बिजली कनेक्शन, उजाला का एलईडी बल्ब, पानी का कनेक्शन, सब कुछ घर के साथ ही मिल रहा है।
କିଛି ବର୍ଷ ପୂର୍ବର କଥା, ଯେତେବେଳେ ଦେଶରେ ଧନୀମାନଙ୍କୁ ମଧ୍ୟ ଗ୍ୟାସ୍ ସିଲିଣ୍ଡର ପାଇବା ଲାଗି ଅନେକ ସପ୍ତାହ ପୂର୍ବରୁ ବୁକିଂ କରିବାକୁ ପଡୁଥିଲା, ଲମ୍ବା ଲମ୍ବା ଧାଡ଼ି ଲଗାଇବାକୁ ପଡୁଥିଲା କିମ୍ବା ପୁଣି ଗ୍ୟାସ୍ ସିଲିଣ୍ଡର ବ୍ଲାକ୍ରେ କିଣିବାକୁ ପଡୁଥିଲା। ଗରିବଙ୍କ ଘରେ ମା ଚୁଲିରେ କାଠ ଜାଳି ଧୂଆଁ ଭିତରେ ରୋଷେଇ କରୁଥିଲା। ଜଣେ ଗରିବ ମାର ପୁଅ ଏ ଯନ୍ତ୍ରଣାକୁ ମର୍ମେ ମର୍ମେ ଅନୁଭବ କରୁଥିଲେ।
जब हम छोटे थे तो हमारा गुजारा करने के लिए वे अड़ोस पड़ोस के घरों में बर्तन साफ करना, पानी भरना, मजदूरी करना। आप कल्पना कर सकते हैं कि एक मां ने अपने बच्चों को बड़ा करने के लिए कितना कष्ट उठाया होगा।
ଦେଶର କୋଟି କୋଟି ଗରିବ ମାଙ୍କ ପାଇଁ 1 ମଇ 2016 ଦିନ ଐତିହାସିକ ତାରିଖ ପାଲଟିଗଲା। ଏହି ଦିନ ଚୁଲି ଧୂଆଁରୁ ମାମାନଙ୍କୁ ମୁକ୍ତି ଦେବା ଲାଗି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କଲେ ନରେନ୍ଦ୍ର ମୋଦି। ଏହି ଯୋଜନାରେ ଗରିବ ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଦିଆଗଲା। ପୁଣି ଥରେ ଏହି ମହତ୍ୱାକାଂକ୍ଷୀ ଯୋଜନାରେ ନରେନ୍ଦ୍ର ମୋଦିଙ୍କ ସେବା ଓ ସୁଶାସନର ଛାପ ଦେଖିବାକୁ ମିଳିଲା। ଗରିବମାନଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ପ୍ରଧାନମନ୍ତ୍ରୀ ଦେଶର ସକ୍ଷମ ଲୋକମାନଙ୍କୁ ନିବେଦନ କଲେ। ସେମାନଙ୍କୁ ନିଜ ଇଚ୍ଛାରେ ଗ୍ୟାସ୍ ସିଲିଣ୍ଡର ଉପରେ ମିଳୁଥିବା ସବସିଡି ଛାଡ଼ିଦେବାକୁ ଅପିଲ କଲେ। ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଅପିଲକୁ ସମର୍ଥନ ଜଣାଇ 1 କୋଟିରୁ ଅଧିକ ଲୋକ ନିଜର ଗ୍ୟାସ୍ ସବସିଡି ଛାଡ଼ିଦେଲେ। ଏହାର ଅର୍ଥ ସରକାରୀ ରାଜକୋଷରେ ପାଖାପାଖି 4000 କୋଟି ଟଙ୍କାର ସଞ୍ଚୟ ହେଲା। ଲୋକମାନଙ୍କର ଏହି ବଦାନ୍ୟତାର ଲାଭ ଗରିବ ମହିଳାମାନଙ୍କୁ ମିଳିଲା। ଆଜି ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ 8 କୋଟି ଗରିବ ମହିଳାମାନେ ଟଙ୍କାଟିଏ ସୁଧ ନ ଦେଇ ଗ୍ୟାସ୍ ସିଲିଣ୍ଡର ପାଇପାରିଛନ୍ତି।
7 ବର୍ଷ ମଧ୍ୟରେ ଗରିବମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଛି। ସେମାନଙ୍କୁ ଏବେ ସରକାରୀ ଯୋଜନାର ଲାଭ ପାଇବା ଲାଗି ଅଧିକାରୀ କିମ୍ବା ବାବୁମାନଙ୍କୁ ଗୁହାରି କରିବାକୁ ପଡ଼ୁନାହିଁ। ଯୋଜନା ଆପେ ଆପେ ଲୋକମାନଙ୍କ ନିକଟରେ ପହଞ୍ଚୁଛି। ବିଗତ 7 ବର୍ଷ ମଧ୍ୟରେ ସାରା ଦେଶରେ ଯେଉଁ ସବୁ ଯୋଜନା ଜାରି ରହିଛି, ତାହାର ପ୍ରାରମ୍ଭ ଗୁଜୁରାଟରୁ ହୋଇଥିଲା। ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ରାଜ୍ୟରେ ଗରିବଙ୍କ କଲ୍ୟାଣ ମେଳା ଆରମ୍ଭ କରିଥିଲେ। ଏହି ମେଳାରେ ସରକାରୀ ବାବୁ ଅମଲାମାନେ ପହଞ୍ଚୁଥିଲେ ଏବଂ ଗରିବମାନଙ୍କୁ ସିଧାସଳଖ ସରକାରୀ ଯୋଜନା ସହ ଯୋଡ଼ାଯାଉଥିଲା। କୌଣସି ଗରିବ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାରୀ ଅଧିକାରୀମାନଙ୍କୁ ଗରିବଙ୍କ ନିକଟରେ ପହଞ୍ଚିବା ଲାଗି ଟାର୍ଗେଟ ଦିଆଯାଉଥିଲା। କିଛି ବର୍ଷ ପୂର୍ବରୁ ଯେଉଁ ଗରିବମାନଙ୍କୁ ଗରିବ କଲ୍ୟାଣ ମେଳା ଜରିଆରେ ଗୁଜୁରାଟ ସରକାରଙ୍କ ଯୋଜନାର ଲାଭ ମିଳିଥିଲା, ସେମାନଙ୍କ ଜୀବନ ଆଜି ବଦଳି ଯାଇଛି। ଗୁଜୁରାଟର କମାର ମହେଶ ଭାଇ ଏବଂ ଶିଳ୍ପା ବେନଙ୍କୁ ଭେଟନ୍ତୁ। ମହେଶ ଭାଇଙ୍କୁ ଗରିବ କଲ୍ୟାଣ ମେଳାରେ ୱେଲ୍ଡିଂ କିଟ୍ ପ୍ରଦାନ କରାଯାଇଥିଲା। ଏହାକୁ ପାଇବା ପରେ ତାଙ୍କର ଆୟ ଦ୍ୱିଗୁଣିତ ହୋଇଯାଇଥିଲା। ଶିଳ୍ପା ବେନଙ୍କୁ ମିଳିଥିବା ଏକ ସିଲେଇ ମେସିନ୍ ତାଙ୍କୁ ଆତ୍ମନିର୍ଭରଶୀଳ କରିପାରିଥିଲା। ପରିବର୍ତ୍ତନର ଏପରି କାହାଣୀ ମାଧ୍ୟମରେ ଦେଶ ବଦଳୁଛି, ଗରିବଙ୍କ ଜୀବନ ବଦଳୁଛି। ଏକଦା ସ୍ୱପ୍ନ ଦେଖିବାକୁ ଡରୁଥିବା ଲୋକମାନେ ଆଜି ସ୍ୱପ୍ନ ମଧ୍ୟ ଦେଖିପାରୁଛନ୍ତି। ନିଜ ସ୍ୱପ୍ନକୁ ସାକାର ହେଉଥିବା ମଧ୍ୟ ଦେଖୁଛନ୍ତି। ପାଟନାର ସଙ୍ଗୀତା କିଛି ବର୍ଷ ପୂର୍ବରୁ ଚାକିରି କରୁଥିଲେ। ଦରମା ଖୁବ୍ କମ୍ ଥିଲା। ନିଜେ କିଛି କାମ ଆରମ୍ଭ କରିବେ ବୋଲି ସ୍ୱପ୍ନ ଲେଖିଲେ, କିନ୍ତୁ କେମିତି ଆରମ୍ଭ କରିଥାନ୍ତେ, ପାଖରେ କିଛି ପୁଞ୍ଜି ନଥିଲା କି କେହି ସହାୟତା କରିବାକୁ ନଥିଲେ। ଦିନେ ଖବରକାଗଜରୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ସମ୍ପର୍କରେ ଜାଣିବାକୁ ପାଇଲେ। ସାହସ କଲେ ଏବଂ ମୁଦ୍ରା ଯୋଜନା ଅନ୍ତର୍ଗତ ଋଣ ପାଇଁ ଆବେଦନ ମଧ୍ୟ କଲେ। କେବଳ ଆଧାର କାର୍ଡ ଓ ପ୍ୟାନ୍ କାର୍ଡ ସହାୟତାରେ ତୁରନ୍ତ ଋଣ ମିଳିଗଲା। ସଙ୍ଗୀତାଙ୍କ ଖୁସିର ଠିକଣା ରହିଲା ନାହିଁ। ମୁଦ୍ରା ଯୋଜନାରେ ମିଳିଥିବା ଋଣ ସହାୟତାରେ ସେ ସାଇକେଲ ବ୍ୟବସାୟ ଆରମ୍ଭ କଲେ। ଏକଦା ନିଜେ ଚାକିରି କରୁଥିବା ସଙ୍ଗୀତା ଆଜି 3 ଜଣ ଲୋକଙ୍କୁ ଚାକିରି ଦେଇଛନ୍ତି।
दो लोग हैं जो मिस्त्री का काम करते हैं, एक लोग है जो पंक्चर बनाते हैं, तीन मजदूर मेरे पास है जिसका सैलरी भी अच्छा खासा है। एक को 11,000 रुपये महीना मिलता है, एक को 9,000 रुपये महीना मिलता है, एक को 7,000 मिलता है। और हमको इस बात की खुशी है कि मेरे वजह से तीन लोग जो है कुछ कमा रहे हैं और कमा के आगे बढ़ रहे हैं।
2015ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନ୍ତର୍ଗତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। ନିଜେ ନୂଆ କିଛି କରିବାର ସାହସ ଥିଲେ ମଧ୍ୟ ପୁଞ୍ଜି ନଥିବା ଗରିବ ଲୋକମାନେ ଏହାର ଲାଭ ପାଇପାରୁଛନ୍ତି। ମୁଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 30 କୋଟିରୁ ଅଧିକ ଋଣ ଦିଆଯାଇ ସାରିଛି। ହିତାଧିକାରୀମାନେ ମୋଟ 16 ଲକ୍ଷ କୋଟି ଟଙ୍କାର ଅର୍ଥରାଶି ଋଣ ପାଇପାରିଛନ୍ତି। ସ୍ୱାଧୀନତା ପରେ ଭାରତରେ ଗରିବଙ୍କ ଜୀବନରେ ସବୁଠୁ କଷ୍ଟକର ସମୟ ଯେତିକି ବେଳେ ଆସିଥିଲା, ଯେତେବେଳେ କରୋନା କାରଣରୁ ଦୁନିଆ ପ୍ରାୟତଃ ଅଟକିଗଲା। ଜୀବନ ରକ୍ଷା କରିବା ଲାଗି ଲକଡାଉନ ଲାଗୁ କରାଗଲା। ଖାଦ୍ୟ ଯୋଗାଡ଼ ପାଇଁ ଦୈନିକ କାମ କରୁଥିବା ଲୋକମାନଙ୍କ ଆଗରେ ସଙ୍କଟ ଦେଖାଗଲା। କେମିତି ରୋଜଗାର କରିବେ, ଖାଇବେ କ'ଣ? କିନ୍ତୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଯେତେ ବଡ଼ ସଙ୍କଟ ହେଉ ପଛେ ଦେଶରେ କୌଣସି ଗରିବ ଭୋକରେ ଶୋଇବେ ନାହିଁ। ଏହାପରେ ବିଶ୍ୱର ସର୍ବବୃହତ ମାଗଣା ଖାଦ୍ୟଶସ୍ୟ ଯୋଗାଣ ଯୋଜନା ଆରମ୍ଭ କରାଗଲା। ଏହାର ନାଁ ଦିଆଗଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନାରେ ବିଗତ 19 ମାସ ମଧ୍ୟରେ 80 କୋଟିରୁ ଅଧିକ ଲୋକଙ୍କୁ ପ୍ରତି ମାସ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଇଛି।
आज मिला है, सब खाने में कोई दिक्कत नहीं है या पहले से अभी बहुत खुशहाल है।
खुशी से लेते हैं, आते हैं, खाते हैं, रहते हैं। बोलता है बहुत अच्छा है मोदी सरकार, हमको राशन देता है, ऐसे हम परिवार भरण पोषण कर लेते हैं।
ଭାରତ ଆଜି ବିଶ୍ୱର ସର୍ବବୃହତ ମାଗଣା ଖାଦ୍ୟଶସ୍ୟ ଯୋଗାଣ ଯୋଜନା ଜାରି ରଖିଛି। ଏହା ପଛରେ ମଧ୍ୟ ସୁଶାସନର ମନ୍ତ୍ର ରହିଛି। ଖାଦ୍ୟ ସୁରକ୍ଷା ଯୋଜନା ଦେଶରେ ପୂର୍ବରୁ ମଧ୍ୟ କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ସବୁ ଅସହାୟଙ୍କ ନିକଟରେ ଏହାର ଲାଭ ପହଞ୍ଚି ପାରୁନଥିଲା। 2014 ପରେ ଜ୍ଞାନକୌଶଳ ଉପଯୋଗ କରାଯାଇ କୋଟି କୋଟି ନକଲି ରାସନ କାର୍ଡ ରଦ୍ଦ କରାଗଲା ଏବଂ ଗରିବଙ୍କୁ ସେମାନଙ୍କର ଭାଗର ରାସନ ମିଳିଲା। ଏପରି ପରିବର୍ତ୍ତନ ବିଭିନ୍ନ କ୍ଷେତ୍ରରେ ହେଲା, ଯାହା ଏବେ ମଧ୍ୟ ଜାରି ରହିଛି। ଗରିବଙ୍କୁ ମାଗଣାରେ ଚିକିତ୍ସା ଦେବା ଲାଗି ଆୟୁଷ୍ମାନ ଯୋଜନା ଆରମ୍ଭ କରାଗଲା। ରୋଗୀମାନଙ୍କୁ ଶସ୍ତା ଔଷଧ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଜନଔଷଧି ଯୋଜନା ଆରମ୍ଭ ହେଲା। ଏପରି ଭାବେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଉପକୃତ ହେଲେ। ସେମାନଙ୍କର ମନୋଭାବ ଜାଣିବା ଲାଗି ଉତ୍ତରାଖଣ୍ଡର ଦୀପା ଶାହଙ୍କ କଥା ଶୁଣନ୍ତୁ।
घर चलाना बड़ा मुश्किल हो गया था। आपके द्वारा जन औषधि दवाइयाँ मिली, मैंने खाना शुरू लिया और मेरी दवाइयाँ जो है 5000 की आती थी और अब मेरी दवाएं 1500 की आती हैं, तो 3000 मुझे मिलता है। और मैं मोदी जी, मैंने ईश्वर को तो नहीं देखा, लेकिन मैंने आपको ईश्वर के रूप में देखा है। आपको बहुत बहुत धन्यवाद।
ମହତ ଉଦ୍ଦେଶ୍ୟ ଓ ଦୃଢ଼ ସଂକଳ୍ପ ଥିଲେ ସେବା ଓ ସୁଶାସନର ମନ୍ତ୍ରକୁ ଶାସନ ବ୍ୟବସ୍ଥା ଆତ୍ମସାତ କରିନେଲେ ପରିବର୍ତ୍ତନ ଅବଶ୍ୟମ୍ଭାବୀ ହୋଇଥାଏ।